କୋଇଡ଼ାରେ ଗଡ଼ିଲା ସୁଭଦ୍ରା ସଚେତନତା ରଥ। ହେଲେ ବିଡିଓଙ୍କ ଅନିଚ୍ଛା ସତ୍ତ୍ୱେ ଶୁଭାରମ୍ଭ କଲେ ବ୍ଲକର ଅଧ୍ୟକ୍ଷ ଓ ବିଜେପି କର୍ମୀ ଓ ମିଶନ ଶକ୍ତିର ମହିଳା। ସାରା ରାଜ୍ୟରେ ଶୁଭାରମ୍ଭ ହେଲା ସୁଭଦ୍ରା ସଚେତନତା ରଥ। ହେଲେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ବି ଗଡ଼ିଲା ସୁଭଦ୍ରା ସଚେତନତା ରଥ। କିନ୍ତୁ ବିଡିଓଙ୍କ ଅନିଚ୍ଛା ସତ୍ତ୍ୱେ ଶୁଭାରମ୍ଭ କଲେ ବ୍ଲକର ଅଧ୍ୟକ୍ଷ ଓ ବିଜେପି କର୍ମୀ ଓ ମିଶନ ଶକ୍ତିର ମହିଳା। ଆମେ ଏଇଥିପାଇଁ କହୁଛୁ, କୋଇଡ଼ା ବ୍ଲକର ଉନ୍ନୟନ ଅଧିକାରୀଙ୍କୁ ସୁଭଦ୍ରା ସଚେତନତା ରଥ ନିମନ୍ତେ ପ୍ରତିକ୍ରିୟା ଦେବା ପାଇଁ ନିଜେ ମନା କରିବା ସହିତ ମିଶନ ଶକ୍ତି ମହିଳାଙ୍କୁ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଦେଲେ। ଏହି ରଥ କୋଇଡ଼ା ବ୍ଲକର ସମଗ୍ର 15ଟି ପଞ୍ଚାୟତର ପ୍ରତ୍ୟେକ ଗାଁ ବୁଲି ବୁଲି ସୁଭଦ୍ରା ଯୋଜନାରେ କେମିତି ଲାଭବାନ ହେବେ ଏବଂ 5 ବର୍ଷରେ 50,000 ଟଙ୍କା ବିନିଯୋଗ କରି ଲାଭବାନ କିପରି ହୋଇପାରିବେ, ତାହାର ବାର୍ତ୍ତା ନେଇ ସଚେତନତା ଦେବ ବୋଲି ବ୍ଲକର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ରାଜ୍ୟ ସରକାର ଆଜି ଗଣେଶ ଚତୁର୍ଥୀ ଦିନ ଯେଉଁ ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯେଉଁ ସୁଭଦ୍ରା ଯୋଜନା, ଏଇଟା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଆର୍ଥିକ ସହାୟତା, ଯେଉଁ ପ୍ରୋତ୍ସାହନ ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ, ତାହା ମୁଁ ଭାବୁଛି ସମଗ୍ର ରାଜ୍ୟରେ ଯେତେ ମହିଳା ଅଛନ୍ତି ସେମାନେ ଖୁବ୍ ଶୀଘ୍ର ସ୍ୱାବଲମ୍ବୀ ହୋଇପାରିବେ। ଏଥିରେ ତାଙ୍କର ନିଜର ଯେଉଁ ବିଜନେସ୍ କରିକିରି ସେମାନେ ତାଙ୍କର ନିଜର ଘର ଚଳାଇବା ସଙ୍ଗେ ସଙ୍ଗେ ଶିକ୍ଷା, ସ୍ୱାସ୍ଥ୍ୟ ଦିଗରେ ଖୁବ୍ ଶୀଘ୍ର ଆଗେଇବେ ବୋଲି ଆମେ ଆଶା କରୁଛୁ।
କୋଇଡ଼ାରୁ ଦିଲୀପ ମହାକୁଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।